ତମେ ଜିଲ୍ଲାପାଳ କଲେକ୍ଟର ପାଖରେ ଯାଇଥିଲ ମଝିରେ ଗୋଟେ ଦିନ, ଏବେ ଗୋଟେ ସପ୍ତାହ ଆଗରୁ।
ସନିଆ ମୁଦୁଲିର ନାଁରେ ଆମର ଝିଅ ମା ମନର ପାଇଁ ପଟା ପାଇଁ ବୋଲି ଯାଇଥିଲେ ଆଜ୍ଞା।
କ'ଣ ହେଇଛି ତମର ଅସୁବିଧା, କ'ଣ ହେଲା?
ପଟା କରିବା ପାଇଁ ମିଳୁନାହିଁ ବୋଲି ଆମ ମା ପାଖରେ ପଟା କରିବା ପାଇଁ ବୋଲି ଯାଇଥିଲୁ।
କ'ଣ ହେଇଛି? ନାଇଁ, ହଁ, ରେକର୍ଡ ଦେଇଥିଲ ଯେ ସନିଆ ମୁଦୁଲି ନାଁରେ ଜମି ଥିଲା।
ରିପୋର୍ଟଟା ଦେଇଥିଲୁ। ହଁ ଆଜ୍ଞା।
କ'ଣ ହେଲା ସେ ଜମି ଯେ କେମିତି କ'ଣ ପାଇଁ ତମେ
ଜମି ଅଲଗା ଲୋକ ଫର୍ଜରୀ କରି ଏଇଟା କରିଦେଇଛନ୍ତି ଆଜ୍ଞା ପଟା।
କ'ଣ କରିଛନ୍ତି?
ଫର୍ଜରୀ କରି ପଟା କରି ନେଇ ଯାଇଛନ୍ତି। ସେ ଜମି ଯାକ ଆମେ ଏକା କରୁଛୁ।
କେତେ ବର୍ଷ ହେଲା?
ହେଲାନି, ଆମ ସେ ବାପା ଥିଲା ବେଲେ ଅନି କରୁଛୁ ଆଜ୍ଞା। ସନିଆ ମୁଦୁଲି ବଞ୍ଚିଥିଲା ସେ ବେଲେଠୁ କରୁଛୁ।
ହେଲେ ଏବେ
ଅଦା ବନ୍ଧା ଥିଲା।
ଏବେ ଯେ ପଟା କରିଛି ସେମାନେ ଚାଷ କରୁନାହାନ୍ତି?
ନାଇଁ ଆଜ୍ଞା, ଟୋଟାଲ କରୁନାହାନ୍ତି।
ଆଚ୍ଛା, କେତେ ଏକର ଜମି?
ଅଛି 15 ଏକର ଖଣ୍ଡେ ଥିବ ଆଜ୍ଞା।
15 ଏକର ପାଖାପାଖି।
ହଁ, 15-13 ଏକର।
ହେଲେ ସେ ସବୁ ଜମି କିଏ ତମେ ଏକା କରୁଛ?
ହଁ, ଆମେ ଏକା କରୁଛୁ ଆଜ୍ଞା।
ହେଲେ ଯାର ନାଁରେ ପଟା ହେଇଯାଇଛି ସେ କରୁନାହାନ୍ତି?
ନାଇଁ।
ତାଙ୍କ ନାଁ କ'ଣ ଯାର ନାଁରେ ପଟା ହେଇଛି?
ଘାସି କିରସାନି ଆଜ୍ଞା।
ସେଟା କେମିତି ପଟା କରିଦେଇଛନ୍ତି ତାଙ୍କେ, ତମେ କେମିତି ଜାଣିପାରିଲ ନାହିଁ?
ସେଟା ଅଦା ବିକିବା ବେଳେ ସେ ବିକ୍ରି କରୁଥିଲା ଯେ ସେତିକି ବେଳେ ଆମେ ଜାଣିଲୁ ଆଜ୍ଞା।
କେତେ ବର୍ଷ ତଳେ?
2 ବର୍ଷ ହେଇଛି।
ଜାଣିଲ ତମେ?
ହଁ।
ତାର ଆଗରୁ ଜାଣିନଥିଲ?
ନାଇଁ ଆଜ୍ଞା। ବନ୍ଧା ଅଦା କରିଦେଇଥିଲେ, ସେଟା ମାସୁଲ ନିଜେ ନିଜେ ସେ ବନ୍ଧା କିଣିଲା ଲୋକ ବାନ୍ଧିଲେନି ବୋଲି ଜାଣିଲୁ। ଆମେ ବି ଛୋଟିଆ ଥିଲୁ, ଜାଣିପାରିଲୁ ନା।
ଏବେ ଶିସ୍ତୁ କିଏ ବାନ୍ଧୁଛି?
ସେ ଏକା ବାନ୍ଧୁଛି ଘାସି କିରସାନି।
କେତେ ବର୍ଷ ହେଲାଣି ସେ ବାନ୍ଧୁଛି?
ହେଇଥିବ ଆଜ୍ଞା ଗୋଟେ 10 ବର୍ଷ ହେଇଥିବ।
ଏତିକି ବର୍ଷ ଯାକ ଶିସ୍ତୁ ବାନ୍ଧୁ ନଥିଲ, ତମେ କେମିତି ଗଲ ନାହିଁ ତହସିଲ ଅଫିସରେ?
ଜଣା ପଡ଼ିଲା ନା ଆଜ୍ଞା।
ଆରେ ଶିସ୍ତୁ ତ ପ୍ରତିବର୍ଷ ଗାଁରେ ନେବେ ଆସିକିରି, ତମର ଗାଁରେ ଆସୁଛନ୍ତି କି ନାଇଁ?
କେମିତି ଭିତର ଭିତର କୋନ ବର୍ଷ ଆଇଲେନି, କୋନ ବର୍ଷ ନା ଆଜ୍ଞା।
ନିଜ ପିତୃ ଅର୍ଜିତ ଜମିକୁ ନେଇ ଦେଖାଦେଇଛି ବିବାଦ। ସବୁ ଦିଗରୁ ନିରାଶ ହୋଇ ପରିବାର ଲୋକେ ଜିଲ୍ଲାପାଳଙ୍କ ନିକଟରେ ନେହୁରା ହେଲେ। ସୂଚନା ଅନୁସାରେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଶୈଲପଡା ଗ୍ରାମର ସ୍ୱର୍ଗତ ସନିଆ ମୁଦୁଲିଙ୍କ ନାମରେ ଶୈଲପଡା ମୌଜାରେ ଖାତା ନମ୍ବର 60ରେ 13 ଏକର 34 ସେଣ୍ଟ ଚାଷ ଜମି ଥିଲା। ଉକ୍ତ ଜମିକୁ ସେହି ଗ୍ରାମର ଘାସି କିର୍ସାନି ନାମକ ବ୍ୟକ୍ତି ଚଞ୍ଚକତା କରି ନିଜର ନାମରେ ପଟା କରିନେଇଥିବା ମୃତ ସନିଆ ମୁଦୁଲିଙ୍କ ଝିଅ ଓ ନାତି ଜିନୁ ଧାଙ୍ଗଡ଼ାମାଝୀ, ଘେନୁଆ ଧାଙ୍ଗଡ଼ାମାଝୀ, ସୁକଦେବ ମୁଦୁଲି, ସୋମନାଥ ମୁଦୁଲି ଅଭିଯୋଗ ଆଣିଛନ୍ତି। ସ୍ୱର୍ଗତ ସନିଆଙ୍କ ପରିବାର ଲୋକଙ୍କ କହିବା ହେଲା, ସେମାନେ ଉକ୍ତ ଜମିକୁ ପୁରୁଷାନୁକ୍ରମରେ ଚାଷ କରି ଆସୁଛନ୍ତି। ଗତ 2 ବର୍ଷ ତଳେ ଘାସି କିର୍ସାନିଙ୍କ ପୁଅ ଉକ୍ତ ଜମିକୁ ଅନ୍ୟକୁ ବିକ୍ରି କରିବାକୁ ବାହାରିବାରୁ ଦେଖାଦେଇଥିଲା ବିବାଦ। ମୃତ ସନିଆ ମୁଦୁଲିଙ୍କ ଜମି କିପରି ଘାସି କିର୍ସାନିଙ୍କ ନାମରେ ପଟା ପରିବର୍ତ୍ତନ ହେଲା, ତାହା ସନିଆଙ୍କ ପରିବାର ଜାଣିପାରି ନାହାନ୍ତି। ସନିଆଙ୍କ ପରିବାର ସେହି ଜମିକୁ ମଧ୍ୟ ବିକ୍ରି କରିନାହାନ୍ତି ବୋଲି ପରିବାର ଲୋକେ କହୁଛନ୍ତି। ବର୍ତ୍ତମାନ ମଧ୍ୟ ସନିଆଙ୍କ ପରିବାର ପୂର୍ବ ଭଳି ସମସ୍ତ ଜମିକୁ ଚାଷ କରୁଛନ୍ତି। ଏନେଇ ସନିଆଙ୍କ ନାତିମାନେ ଲମତାପୁଟ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଫଳରେ ଏନେଇ ଗତ 20/12/2021 ତାରିଖରେ ସନିଆଙ୍କ ନାତିମାନେ କୋରାପୁଟ ଜିଲ୍ଲାପାଳଙ୍କୁ ଏହାର ତଦନ୍ତ କରି ଉଚିତ ନ୍ୟାୟ ପ୍ରଦାନ କରିବାକୁ ଲିଖିତ ଭାବେ ଅଭିଯୋଗ କରିଥିଲେ।
ତମର
ଗେନା ଧାଙ୍ଗଡ଼ାମାଝୀ।
କୋଉ ଗାଁ?
ଶୈଲପଡ଼ା।
ଆଚ୍ଛା, ଏଇଟା ଗୋଟେ ଯୋଉ ତମେ କାଗଜ ଧରିଛ ହାତରେ, ଏ କାଗଜଟା ନାଇକି ସନିଆ ମୁଦୁଲିର ଜମିକୁ ଘାସି କିରସାନୀଙ୍କର ନାଁରେ ପଟା କରିବା ପାଇଁ ବୋଲିକିରି ସର୍ବସାଧାରଣ ଇସ୍ତେହାର ବୋଲିକିରି ତହସିଲ ଅଫିସର ବାଲା ଏଇଟା ଆସିକିରି ଗାଁରେ ସାଇନ୍ କରାଇଛନ୍ତି।
ହଁ। ହଁ ଆଜ୍ଞା।
ଏଇଠି ତମର ଦସ୍ତଖତ ଅଛି।
ହଁ।
ଏଇଟା ତମେ ଘେନୁଆ ଧାଙ୍ଗଡ଼ାମାଝୀ ବୋଲିକି ଦସ୍ତଖତ ହେଇଛି। ଇ ଦସ୍ତଖତ ତମେ କରିଛ କି ନାହିଁ?
ନାଇଁ।
ଏଇଟା କେମିତି ତମର ଦସ୍ତଖତ ପଡ଼ିଲା?
ସେମାନେ ଅଲଗା ସାଇନ୍ କରିଥିବେ ଆଜ୍ଞା।
ତମର ଦସ୍ତଖତ ନାହିଁ?
ନାଇଁ। ନାଇଁ।
ଗାଁରେ ମିଶା ସାଇନ୍ କରୁନ?
ନାଇଁ।
ଏଇଟା ଗାଁରେ ଆସିକରି ସାଇନ୍ କରାଇଛୁ ବୋଲି ଲେଖିଛନ୍ତି।
ନାଇଁ। ନାଇଁ।
କିଏ ଗାଁରେ ଆସିନାହାନ୍ତି?
ନାଇଁ।
ହେଲେ ଏଇଟା ଜାଲମାଲ ହେଇଛି।
ଜାଲ, ପୁରା ଜାଲ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଚିଠି ନମ୍ବର 14925 22/12/2021 ତାରିଖ ପ୍ରକାରେ ଏହାର ତଦନ୍ତ କରିବାକୁ କୋରାପୁଟ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ସମର ଧାଙ୍ଗଡ଼ାମାଝୀ।
କୋଉ ଗାଁ ତମରଟା?
ଏଠି ଏକା।
ଏଇ ଗାଁର ନା କି ନା?
ଶୈଲପଡ଼ା।
ହଁ, ତମେ ସନିଆ ମୁଦୁଲିକୁ ଜାଣିଛ?
ହଁ, ଜାଣିଛି ଆଜ୍ଞା।
ଆଚ୍ଛା, ସନିଆ ମୁଦୁଲିର ଏଇ ଗାଁର ଜମି ବାଡ଼ି ଥିଲା କି?
ହଁ, ଥିଲା ଆଜ୍ଞା।
ସେ ତାଙ୍କର ପିଲା ଯେ ନାତି ପୁତି ମାନେ କହୁଛନ୍ତି ଯେ ସେ ସନିଆ ମୁଦୁଲିର 13 ଏକରର ଅଧିକ ଜମି ସେଟା ଗୋଟେ ଡୁପ୍ଲିକେଟ୍ ଦସ୍ତଖତ କରାଇକରି ଅନ୍ୟ ଲୋକକୁ ବିକ୍ରି ହେଇଯାଇଛି, ସେଇଟା ଆଙ୍କେ ବିକିନୁ ବୋଲିକରି, ସତ କଥା କି ମିଛ?
ହଁ। ନାଇଁ, ଏମାନେ ବିକୁନାହାନ୍ତି ଆଜ୍ଞା।
ଏ ସନିଆ ମୁଦୁଲିର ନାତି ପୁତି ବିକି ନାହାନ୍ତି?
ନାଇଁ।
ହେଲେ କେମିତି କରି ସେ ଲୋକ ନେଇଗଲା ସେଇଟା? ତମେ ତ ଗାଁର ବୟସ୍କ ଲୋକ, ତମେ ଜାଣିଥିବ।
ହଁ, ଜାଣିଛୁ ଆଜ୍ଞା ଯେ କେମିତି କରିବେ ସେଇଟା।
ହେଲେ ତମେ ଜାଣିଛ ଏଇଟା ବିକ୍ରି କରିନାହାନ୍ତି ଏମାନେ?
ହଁ।
ହେଁ?
ନା।
ଏ ଲୋକ ବିକି ନାହାନ୍ତି ତ?
ନାଇଁ ଆଜ୍ଞା।
ଏଇଟା ଜାଲମାଲ କରିଛନ୍ତି?
ହୁଁ।
ହେଁ?
ହୁଁ। ସେଟା ନେଇକି ବିକ୍ରି କରନ୍ତୁ ନା।
ହେଲେ ଆଙ୍କେ ଖାଇବାର ସେଟା ଅଧିକାର ଅଛି।
ହଁ, ଅଛି ଆଜ୍ଞା।
କୋଉ ଗାଁ?
ଶୈଲପଡ଼ା ଆଜ୍ଞା।
ଏ ସନିଆ ମୁଦୁଲିର ପିଲାମାନେ ଯାଇଥିଲେ କଲେକ୍ଟର ଅଫିସକୁ କିଛି ଦିନ ତଳେ।
ଆଜ୍ଞା। ଆଜ୍ଞା।
ସେମାନଙ୍କର ଅଭିଯୋଗ ଥିଲା ଯେ ତାଙ୍କର ଜମିକୁ ଅନ୍ୟ ଲୋକ ମାନେ ଡୁପ୍ଲିକେଟ୍ ଦସ୍ତଖତ କରିକିରି ପଟା କରେଇକିରି ନେଇଯାଇଛନ୍ତି ବୋଲି।
ଆଜ୍ଞା। ଆଜ୍ଞା।
ହେଲେ ସେ ଭିତରେ ଆପଣ ଗୋଟେ ସାକ୍ଷୀ ଅଛନ୍ତି।
ଆଜ୍ଞା।
ହେଲେ ଆପଣ କ'ଣ କହିବେ ଜାଣି ଆପଣ ସେ ଜମି ବାଡ଼ି ବିକା ବିକି କଲାବେଳେ ଆପଣ ଦସ୍ତଖତ କରିଛନ୍ତି, ସେଇଟା ଆପଣ ଠିକରେ କରିଛନ୍ତି ନା କ'ଣ ବୋଲିକିରି?
ମୁଁ ସେ ବିକା ବିକ୍ରି ନାହିଁ ଆଜ୍ଞା। ଆମେ ଗୋଟେ ଦିନ ଯାଇଥିଲି ଆଜ୍ଞା ତହସିଲ ଗଲାରୁ ସେ ଆମକୁ ଡାକଲା ଆର୍ ଏଠି ଆର୍ଆଇଟା ଡାକଲା ଏଠି।
କି ନା ଆର୍ I ନା ଜାଣିଛନ୍ତି କି?
ସେ ଲେଡ଼ିସ୍ଟା ଆଜ୍ଞା, ତାକୁ ଜାଣିନାହିଁ।
ଆଚ୍ଛା।
ଡାକଲା ପରେ ତୁଇ ସାଇନ୍ କର ବୋଲା। ମୁଁ ଆମେ ତ ଅପଢ଼ା ଲୋକ, କାଲି ଇଂଲିଶରେ ହିନ୍ଦୀରେ ଥିଲା ସେଟା ମୁଇଁ କିଛି ଜାଣିନାହିଁ।
ହୁଁ।
ଏ ବାବୁ, ଏଠି ତୁମେ ସାଇନ୍ କର ଗୋଟେ ଦୁଇ ତିନି ଲୋକ ବୋଇଲା।
ହୁଁ।
ହେଲେ ମୁଇଁ ଯାଇଥିଲି, ହେଲେ ସାଇନ୍ କର ବୋଲା, ମୁଁ ସାଇନ୍ କରିଦେଲି।
ହୁଁ।
ସାଇନ୍ କଲା ପରେ ମୁଁ କହିଲି, କ'ଣ କାଗଜ ମ୍ୟାଡ଼ାମ୍ ବୋଲବାରୁ ନା ଏଇଟା ତୁମେ ସାଇନ୍ କର, ତୁମର କାଗଜପତ୍ର ଆକା ବୋଲି ତାଙ୍କେ କହିଲେ। ସେ ଯେ ଯଦି ଜମି ଲାଗୁଛି ତାଙ୍କର ପାଖରେ ତୁମେ ସାକ୍ଷୀ ଦିଅ ବୋଲେ। ହଁ, ଠିକ୍ ଅଛି।
ତମକୁ ଡାକି କିଏ ନେଇଥିଲା?
ଏଇଟା ନେଇଥିଲା ଏ ଆମର ଆର୍ ଏଇଟା ନେଲା ସାଇନ୍ କର ବୋଲି।
କିଏ? ନାଇଁ, ତମେ କାହା ଫରରେ ଯାଇଥିଲ?
ଆମେ ଜିନୁ ଧାଙ୍ଗଡ଼ାମାଝୀ ପାଖରେ ଯାଇଥିଲୁ ମିଶିକିନା, ତହସିଲ ଉପରେ ଯିବା ବୋଲି ଯାଇଥିଲୁ।
ହେଲେ ତମେ ଜାଣିନ ଯେ ଏଇଟା କ'ଣ ବିକ୍ରି ହେଇଛି ନା ପଟା କରାହଉଛି ବୋଲି କିଛି ଜାଣିନ?
ନା, ଜାଣିନୁ ଆଜ୍ଞା। ବୋଲେ ଏ କହିଲା କି ଯିବା ଆର୍ ପାଖରେ ବୋଲବାକୁ ତୁମର କାଗଜପତ୍ର ଆମେ ଲେଖିଦେବୁ, ତୁମେ ଡାକିକରି ଆଣ ଗୋଟେ ଦୁଇ ତିନି ଲୋକ ବୋଲବାରୁ ଆମକୁ ସାକ୍ଷୀ ଡାକିଲା ଜିନୁ ଧାଙ୍ଗଡ଼ାମାଝୀ
ହୁଁ, ହେଲେ କ'ଣ ପାଇଁ ସାକ୍ଷୀ ଦେଲ ତମେ?
ଆଜ୍ଞା। ସେଟା କହିଲା କି ତୁମେ ଏଟା ସାକ୍ଷୀ ଦେଲେ ତୁମେ ତହସିଲଦାର ପାଖରେ ନେଇକି କାଗଜ ନେଇ ବଢ଼ାଇବ, ଆମେ ସିଗ୍ନେଚର କରିଦେଲେ ବୋଲି କହିଲା।
ହେଲେ ସେଇଟା ବିକ୍ରି ହଉଛି କିମ୍ବା ପଟା ହଉଛି ସେ ବିଷୟରେ?
ସେଟା ଆମେ କିଛି ଜାଣିନାହିଁ। ସେ ତହସିଲ କଲେ ତ ଆର୍ କହିଲେ ତୁମେ ସାଇନ୍ କର କିନା, ତାପରେ ତୁମକୁ କହିବି ବୋଲି ଆର୍ ଏଇଟା ନେଇକରି ସାଇନ୍ କରେଇଦେଲା।
ବାସ୍ ବାସ୍, ସେତିକି ଏକା ତ।
ଆଜ୍ଞା।
କୋରାପୁଟରୁ ସୁନିତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।